ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ ଉପରେ ପ୍ରତିକ୍ରିୟା ରଖିଛି ବିଜେଡି। ବିଜେଡି ମୁଖପାତ୍ର ପ୍ରତାପ ଦେବ କହିଛନ୍ତି, ବର୍ତ୍ତମାନ ସୁଦ୍ଧା କୌଣସି ଦଳ ବିଜେଡି ସହିତ ଯୋଗାଯୋଗ କରିନାହାନ୍ତି। ବିଜେଡିକୁ ବିଶ୍ୱାସକୁ ନିଆଯାଇ ନାହିଁ। ବିଜେଡି ମଧ୍ୟ ଏଥିରେ ଦସ୍ତଖତ କରିନାହିଁ। ମହାଭିଯୋଗ ପ୍ରସ୍ତାବକୁ ରାଜ୍ୟସଭା ପ୍ରଥମେ ଗ୍ରହଣ କରୁ, ତାପରେ ବିଜେଡି ଏନେଇ ପଦକ୍ଷେପ ନେବ ବୋଲି ପ୍ରତାପ ଦେବ କହିଛନ୍ତି।
ନିଶ୍ଚିତ ଭାବରେ ସେ ଜଣେ ଓଡ଼ିଆ ଏବଂ ଜଣେ ଓଡ଼ିଆ ହିସାବରେ ଯେତେବେଳେ ସେ ମୁଖ୍ୟ ବିଚାରପତି ଅଛନ୍ତି, ନିଶ୍ଚିତ ଭାବରେ ଆମେ ସମସ୍ତେ ଗର୍ବିତ। ତାଙ୍କ ଉପରେ ଯେଉଁ ରାଜନୈତିକ ମୁଭମେଣ୍ଟ କରିକି ବିରୋଧୀ ଦଳମାନେ ଆଣିଛନ୍ତି, ମୁଁ ଯେଉଁ କଥା ସ୍ପଷ୍ଟ ଆକାରରେ କହୁଛି, ବିଜୁ ଜନତା ଦଳକୁ ସେମାନେ କନଫିଡେନ୍ସରେ ନେଇନାହାନ୍ତି। ତେଣୁକରି ଆମେ ତା ଦେହରେ ଦସ୍ତଖତ କରିନାହୁଁ କି କରିବାର ମଧ୍ୟ ଅବକାଶ ନାହିଁ, ଯେହେତୁ ପଚରା ହେଇନାହିଁ। କିନ୍ତୁ ଭବିଷ୍ୟତରେ ବର୍ତ୍ତମାନ ଦେଖାଯିବ କି ପ୍ରକୃତରେ ତାକୁ ରାଜ୍ୟସଭା ଗ୍ରହଣ କରୁଛି ନା କରୁନାହିଁ।